ଭାରତ ବିଶ୍ୱକପ୍ ଜିତିବା ପାଇଁ ଆସିଛି, ଆମେ ନୁହେଁ। ଟିମ୍ ଇଣ୍ଡିଆକୁ ବଡ଼ ଚେତାବନୀ। ରୋମାଞ୍ଚକର ସ୍ଥିତିରେ ଚାଲିଛି ଟି-20 ବିଶ୍ୱକପ୍ 2022। ପ୍ରତିଦିନ ଟୁର୍ଣ୍ଣାମେଣ୍ଟରେ କିଛି ନା କିଛି ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ଏହି କ୍ରମରେ ବୁଧବାର ଭାରତର ମୁକାବିଲା ଅଛି। ଆଡିଲେଡ୍ ଷ୍ଟାଡିୟମରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତକୁ ଚେତାବନୀ ଦେଲେ ବାଂଲାଦେଶର ଅଧିନାୟକ। ବୁଧବାର ହେବା ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସରେ ବାଂଲାଦେଶର ଅଧିନାୟକ ସାକିବ କହିଲେ, ଆଗାମୀ ମ୍ୟାଚ୍ରେ ବଡ଼ ଧରଣର ଓଲଟପାଲଟ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ହୋଇଥାଉ। ଭାରତୀୟ ଟିମ୍ ଏଠାକୁ ବିଶ୍ୱକପ୍ ଜିତିବାକୁ ଆସିଛି। ଆମେ କିନ୍ତୁ ଏହି ଉଦ୍ଦେଶ୍ୟରେ ଆସିନାହୁଁ। ସେଥିପାଇଁ ଆମର ଲକ୍ଷ୍ୟ ଓଲଟପାଲଟ ଉପରେ ରହିଛି। ଏପରି ପ୍ରଥମ ଥର ନୁହେଁ, 2007 ବିଶ୍ୱକପ୍ରେ ମଧ୍ୟ ଭାରତକୁ ପରାଜୟ କରି ଟୁର୍ଣ୍ଣାମେଣ୍ଟରୁ ବିଦା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବାଂଲାଦେଶ। ସେତେବେଳେ ଭାରତର ପ୍ରମୁଖ ଖେଳାଳି ଭାବେ ସଚିନ, ଦ୍ରାବିଡ଼, ଧୋନି ଭଳି ଖେଳାଳି ଥିଲେ। ଭାରତ ତା ପୂର୍ବ ମ୍ୟାଚ୍ ହାରି ଅତ୍ୟନ୍ତ ଚାପରେ ରହିଛି। ଭାରତକୁ ସେମିଫାଇନାଲକୁ ଯିବାକୁ ହେଲେ ପରବର୍ତ୍ତୀ ମ୍ୟାଚ୍କୁ ବିଜୟୀ ହେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଭାରତ ବାଂଲାଦେଶକୁ ପରାଜୟ କରିପାରିବ କି ନାହିଁ? ଗୋଟିଏ କମେଣ୍ଟ କରନ୍ତୁ।